କେମିତି ବଡ଼ ବଡ଼ିଆଙ୍କୁ ଫସାଉଥିଲେ ଅର୍ଚ୍ଚନା ନାଗ? ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଖିଅ ଖୋଜା ଚାଲିଛି। ଅଧିକ ଖୋଳତାଡ଼ ପାଇଁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ତାଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଖଣ୍ଡଗିରି ଥାନା ପୋଲିସ କୋର୍ଟରେ ଆବେଦନ କରିବ ବୋଲି ସୂଚନା ମିଳିଛି। ରିମାଣ୍ଡରେ ଆଣି ବ୍ଲାକମେଲିଂର ସତ ବାହାର କରିବ। କୌଣସି ଏକ ଅଜ୍ଞାତ ସ୍ଥାନ ନହେଲେ ଜେଲରେ ତାଙ୍କୁ ଜେରା ହୋଇପାରେ। କେମିତି ବଡ଼ବଡ଼ିଆଙ୍କୁ ନିଜ ମାୟା ଜାଲରେ ଫସାଉଥିଲା, କେଉଁମାନଙ୍କୁ ବ୍ଲାକମେଲିଂ କରିଛନ୍ତି, କାହାଠୁ ଖସାଇଛନ୍ତି କେତେ ଟଙ୍କା, ଲିଷ୍ଟରେ ଆଉ କେଉଁମାନେ ଥିଲେ, ବ୍ଲାକମେଲିଂରୁ ଆଦାୟ କରିଥିବା ଟଙ୍କା କେଉଁଠି ଲଗାଇଛନ୍ତି, ସେକ୍ସ ରାକେଟରେ କିଭଳି ଥିଲା ଲିଙ୍କ, ସେ ହ୍ୱାଟ୍ସଆପରେ ଚାଟିଂ କରିଥିବା ସୁନୀଲ ଭାଇ କିଏ, ଖଗେଶ୍ୱରକୁ କେବେଠୁ ସେ ଜାଣିଛନ୍ତି, ବ୍ଲାକମେଲିଂ ରାକେଟରେ ତାଙ୍କର ସମ୍ପୃକ୍ତି କିଭଳି, ଏଭଳି ପ୍ରଶ୍ନ ମାଳ ତିଆରି ହୋଇଛି। ଖୁବ୍ ଶୀଘ୍ର ଖୋଲିବ ଅର୍ଚ୍ଚନା ନାଗଙ୍କ ସିଣ୍ଡିକେଟ ରହସ୍ୟ। ଏପଟେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ବେଲ୍ ନା ଜେଲ୍, ଆଜି ଆସିବ ରାୟ। ଗତ ଶୁକ୍ରବାର ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଅର୍ଚ୍ଚନାଙ୍କ ବେଲ୍ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା ଦଫା ପ୍ରଯୁଜ୍ୟ ନୁହେଁ ବୋଲି ଅର୍ଚ୍ଚନାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ତାଙ୍କ ବିରୋଧରେ 16ଟି ଦଫା ଲାଗିଥିବା ବେଳେ ଜାମିନ ନ ଦେବା ପାଇଁ ଯୁକ୍ତି ବାଢ଼ିଥିଲେ ସରକାରୀ ଓକିଲ।